କୋରାପୁଟ ଆଇଟିଡିଏର ସମୀକ୍ଷା କଲେ ପଟ୍ଟାଙ୍ଗୀ ବିଧାୟକ। ପ୍ରତି 3 ମାସରେ ସମୀକ୍ଷା କରାଯିବ। କୋଟିଆରେ ବ୍ୟାପକ ଷ୍ଟ୍ରବେରୀ ଚାଷ କରିବାକୁ ନିର୍ଦ୍ଦେଶ ଦେଲେ ବିଧାୟକ। ନମସ୍କାର ଦର୍ଶକ ବନ୍ଧୁ, ଧନୁଷ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। କୋରାପୁଟ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ତରଫରୁ ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ କାର୍ଯ୍ୟର ଆଜି ପଟ୍ଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଟାମ ସମୀକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ତରଫରୁ କରାଯାଉଥିବା କାର୍ଯ୍ୟକ୍ରମ ସମ୍ପର୍କରେ ପ୍ରୋଜେକ୍ଟ ମ୍ୟାନେଜର ସତ୍ୟରଞ୍ଜନ ମହାନ୍ତି ଉପସ୍ଥାପନା କରିଥିଲେ। କୋଟିଆରେ ବ୍ୟାପକ ଷ୍ଟ୍ରବେରୀ ଚାଷ କରିବାକୁ ବିଧାୟକ ଶ୍ରୀ କାଟାମ ନିର୍ଦ୍ଦେଶ ଦେଇଥିଲେ। ମଙ୍ଗଳ ବିଭାଗ ଦ୍ୱାରା ପରିଚାଳିତ ସ୍କୁଲଗୁଡ଼ିକର ସ୍ଥିତି ସମ୍ପର୍କରେ ଜିଲ୍ଲା ମଙ୍ଗଳ ଅଧିକାରୀ ସୁନୀଲ କୁମାର ତାଣ୍ଡି ଯୋଗଦେଇ ଆଲୋକପାତ କରିଥିଲେ। ସ୍କୁଲଗୁଡ଼ିକରେ ଶିକ୍ଷକମାନଙ୍କର ଉପସ୍ଥାନ 100% ରହିବା ଉପରେ ବିଧାୟକ ଗୁରୁତ୍ୱ ଦେଇଥିଲେ। ପ୍ରତି 3 ମାସରେ ସମୀକ୍ଷା କରାଯିବ ବୋଲି ବିଧାୟକ କହିଛନ୍ତି। କୋଟିଆ ପଞ୍ଚାୟତରେ ଯୁବକମାନେ କିପରି ଆତ୍ମନିର୍ଭରଶୀଳ ହୋଇ ରୋଜଗାରକ୍ଷମ ହେବେ, ସେଥିପ୍ରତି ସେ ସ୍ୱତନ୍ତ୍ର ଧ୍ୟାନ ଦେବେ ବୋଲି ଶ୍ରୀ କାଟାମ ସାମ୍ବାଦିକମାନଙ୍କ ନିକଟରେ ପ୍ରକାଶ କରିଛନ୍ତି। ଷ୍ଟ୍ରବେରୀ ବିକ୍ରି ନିମନ୍ତେ ଏକ ଆଉଟଲେଟ୍ କୋଟିଆରେ ଖୋଲିବାକୁ ସମୀକ୍ଷା ବୈଠକରେ ନିଷ୍ପତ୍ତି ନିଆଯାଇଥିବା ସେ କହିଛନ୍ତି। ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ବର୍ଗ ଲୋକଙ୍କ ବିକାଶ ଉପରେ ସେ କାର୍ଯ୍ୟ କରିବେ ବୋଲି ସେ କହିଛନ୍ତି। କୋରାପୁଟ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ ତପନ କୁମାର ନାୟକ, ସହକାରୀ ନିର୍ବାହୀ ଯନ୍ତ୍ରୀ ସଞ୍ଜୟ କୁମାର କେଶପେଟା, କନିଷ୍ଠ ଯନ୍ତ୍ରୀ ପ୍ରତାପ ଚନ୍ଦ୍ର ଦାସ, କାଶୀପ୍ରସାଦ ନାୟକ, ଶିବ ବେହେରାଙ୍କ ସହ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା ବ୍ୟୁରୋ ମହାନନ୍ଦିଆଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।
ବର୍ତ୍ତମାନ ଆମର ଚାଲିଛି ଯେ ଆମ ଆଇଟିଡିଏ ଆଦିବାସୀ ହରିଜନ ବିଭାଗଟା କେମିତି ଲୋକଙ୍କ ପାଖରେ ପହଞ୍ଚିବ, ଲୋକଙ୍କର ଉତ୍ତରଦାୟିତ୍ୱ ସମ୍ପନ୍ନ କେମିତି ହେବ, ଆଗାମୀ ଦିନରେ ଏସସି ଏସଟିର ଟ୍ରାଇବାଲ ମାନଙ୍କର ଅପଲିଫ୍ଟମେଣ୍ଟଟା କେମିତି ହେବ, ସେମାନେ କେମିତି ଆମର ଭଲ ଫାର୍ମିଂ ହେଇକି ବାହାରିବେ, ତାକୁ ମଧ୍ୟ ଧ୍ୟାନ ଦେବା ପାଇଁ କୁହାହେଲା। ଆଉ ଆଦିବାସୀ ପିଲାମାନେ କେମିତି ଇଣ୍ଡଷ୍ଟ୍ରି କରିପାରିବେ, ସେମାନେ କେମିତି ହେବ, କଣ୍ଟ୍ରାକ୍ଟର କେମିତି ସେମାନେ ହେଇପାରିବେ, ସେ ଅଞ୍ଚଳରେ କେମିତି ବିକାଶ ହେଇପାରିବ, ଲୋକଙ୍କର ଇନକମ୍ ଜେନେରେସନ୍ କେମିତି ବଢ଼ିବ, ସେଇ ଉଦ୍ଦେଶ୍ୟ ନେଇକି ଅନେକ ମାତ୍ରାରେ କରାଯାଇଛି। ଆଉ ତା ଡେଭଲପମେଣ୍ଟ କଥା ହେଲା, କଲେଜ ମଧ୍ୟ କେମିତି ହେବ, ଆଗାମୀ ଦିନରେ ମଧ୍ୟ ଆମେ କଲେଜ ଗୋଟେ ଦୁଇ ତିନିଟା ଟ୍ରାଇବାଲ ଡିପାର୍ଟମେଣ୍ଟରେ କରିବା ପାଇଁ ଚାହୁଁଛୁ। ଆଉ ଆଦିବାସୀ ପିଲାମାନେ ଆଉ ଆଦିବାସୀ ଯୁବକମାନେ ବିଭିନ୍ନ କ୍ଷେତ୍ରରେ କେମିତି ନିଯୁକ୍ତି ପାଇପାରିବେ, ସେ କେମିତି ସେମାନେ ନିଜେ ସେଲ୍ଫ ଏମ୍ପ୍ଲୟମେଣ୍ଟରେ ସେମାନେ ନିଜର ସମୃଦ୍ଧି କରିପାରିବେ, ସେଥିପାଇଁ ନେଇକରି ବର୍ତ୍ତମାନ ସମୀକ୍ଷା ହେଇଥିଲା। ଆମର AITDA ହଉ, ଆମର ମିଶନର ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ କହିଛନ୍ତି, ତାକୁ ମଧ୍ୟ ଆଗାମୀ ଦିନରେ ଚେଷ୍ଟା କରିବା। ଆଉ ଆମର ଶିକ୍ଷକମାନେ କେମିତି ରହିବେ ସବୁ ସ୍କୁଲରେ, ତାକୁ ମଧ୍ୟ ଧ୍ୟାନ ଦେବା ପାଇଁ କୁହାଯାଇଛି। ନିଶ୍ଚୟ ଭାବେ ମୁଁ ଭାବୁଛି କୋରାପୁଟ ଆଇଟିଡିଏ ସମସ୍ତ କ୍ଷେତ୍ରରେ ଟ୍ରାଇବାଲଙ୍କର, ଏସସି ଏସଟିଙ୍କର ବିକାଶ କେମିତି ହେଇପାରିବ, ତାକୁ ବହୁତ ଧ୍ୟାନ ଦେଉଛି। ଆଗାମୀ ଦିନରେ ପୁଣି ଆମର ରିଭ୍ୟୁ ମିଟିଂ ହେବ, ପ୍ରତ୍ୟେକ 3 ମାସ ଉତ୍ତର ରିଭ୍ୟୁ ନିଆଯିବ। ଆମର ପିଲାମାନେ ଯେଉଁ ବିକାଶ ନେଇଛି, ଟ୍ରେନିଂ କ୍ୟାମ୍ପ କରାଯିବ, ସେ ଅଞ୍ଚଳରେ ଇଣ୍ଡଷ୍ଟ୍ରି କେମିତି ବଢ଼ିବ ଆଉ ଆଦିବାସୀ ପିଲା କେମିତି ଉନ୍ନତି ହେବ, ସେଥିପାଇଁ ଇଏ ବର୍ତ୍ତମାନ ରିଭ୍ୟୁ ନେଇଥିଲେ। ଆଗାମୀ ଦିନରେ ପୁଣି ତାକୁ ଆହୁରି ବ୍ୟାପକ କରାଯିବ।
କୋଟିଆ ଦେଖିବା, କୋଟିଆରେ ଆଇଟିଡିଏ ତରଫରୁ ଯୋଉ ଜୀବନ ଜୀବିକା ପାଇଁ କାର୍ଯ୍ୟ କରୁଛନ୍ତି, ତା ଉପରେ କଣ ରିଭ୍ୟୁ କଲେ?
ହଁ, ଜୀବନ ଜୀବିକା ଉପରେ, କୋଟିଆ ଉପରେ ଷ୍ଟ୍ରବେରୀ ହେଲା ଆଉ ସ୍କୁଲ ହେଲା, ସେଠି ପୁଣି ଆମ କେମିତି ଗୋଟେ ପୁଣି ଆଉ ବଏଜ୍ ହଷ୍ଟେଲ ଆଉ କରିବା ପାଇଁ ମୁଁ ତ ତାଙ୍କୁ କହିଛି ଆଉ ସେମାନେ ମଧ୍ୟ ନିଷ୍ପତ୍ତି ନେଇଯାଇଛନ୍ତି। ଆଉ ସେଠି ଯେମିତି ଇନକମ୍ ଜେନେରେସନ୍ ଯେମିତି ହେବ ଆଉ ଷ୍ଟ୍ରବେରୀ ମଧ୍ୟ ବ୍ୟାପକ ହେବ, ସୁରକ୍ଷିତ କେମିତି ହେବ, ମାର୍କେଟିଂ କେମିତି ହେବ, ତାକୁ ମଧ୍ୟ ଆଗାମୀ ଦିନରେ ପୁଣି ଆମେ ଚେଷ୍ଟା କରୁଛୁ। ସେଠି ଗୋଟେ ଛୋଟିଆ ଆଉଟଲେଟ୍ ମଧ୍ୟ କରିବା ପାଇଁ ଚେଷ୍ଟା କରାଯାଉଛି। ନିଶ୍ଚୟ ସେ ଅଞ୍ଚଳ କେମିତି ବିକାଶ ହେବ, ଆଦିବାସୀ ମାନେ ସେ ରହୁଛନ୍ତି, ସେଠି ତାଙ୍କର ଜୀବନ ଜୀବିକା କେମିତି ସୁଦୃଢ଼ ହେବ, ନିରାପଦ ହେବ ଆଉ ସୁରକ୍ଷିତ ହେବ, ତାକୁ ମୁଁ ପ୍ରଥମ ଭାବରେ ମୁଁ ବିଧାୟକ ଭାବରେ ଧ୍ୟାନ ଦେବି।